ଜଗନ୍ନାଥ, ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଭିଜିଟ୍ କରିଛନ୍ତି, ସେମାନେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଆଗକୁ ବଢ଼ିବା ପାଇଁ ଏବଂ ଆପଣଙ୍କ ପାଇଁ ନ୍ୟୁ ନ୍ୟୁ ରେସିପି ଆଣିବା ପାଇଁ। ତ ମୁଁ ଆଜି ଆପଣଙ୍କ ପାଇଁ ଆଉ ଏକ ରେସିପି ଆଣିଛି, ସୁଇଟ୍ ରେସିପି ଗାଜର ହଲୱା। ତ ଚାଲନ୍ତୁ ଏହାର ପ୍ରସ୍ତୁତି ଆରମ୍ଭ କରିବା। ଏହାକୁ ବହୁତ ମୁଁ ଇଜି ଏବଂ ସିମ୍ପଲ୍ ତରିକାରେ ବତେଇଛି। ଏହା ଦେହ ପାଇଁ ବହୁତ ହେଲ୍ଦି ଏବଂ ଟେଷ୍ଟି ମଧ୍ୟ। ଚାଲନ୍ତୁ ଏହାର ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ଗାଜରକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ତାକୁ କ'ଣ କରିଛି, ଛୁରୀ ସାହାଯ୍ୟରେ ତା'ର ଡେମ୍ଫ ପଟୁ ମୁଁ କାଟି ଦେଇଛି। ଏଭଳି ଭାବରେ ମୁଁ ସବୁତକ କାଟିଦେଇ ତାକୁ ଆଳୁ ଚଞ୍ଚା କଟର ସାହାଯ୍ୟରେ ଆମେ କ'ଣ କରିବା, ଦେଖନ୍ତୁ ମୁଁ କିଭଳି ଭାବରେ କାଟୁଛି, ଚାଞ୍ଚି ଦେଉଛି। ଆମେ କ'ଣ କରିବା ନା, ଗାଜରର ସବୁ ଚୋପାତକ ଆମେ ଭଲ ଭାବରେ କ୍ଲିନ୍ କରିଦେବା। ଏମିତି ସବୁତକ ମୁଁ କାଟି ସାରିଲା ପରେ ତାକୁ ଆମେ କ'ଣ କରିବା, ଭଲ ଭାବରେ ଆମେ ଧୋଇଦେବା ସବୁତକ ଗାଜରକୁ। ଯେତିକି ଗାଜର ନେଇଛେ, ଧୋଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଖଣ୍ଡ ଖଣ୍ଡ କରି ଆମେ କାଟିଦେବା। ଦେଖନ୍ତୁ ମୁଁ ସବୁ ଗାଜର ଧୋଇ ଦେଇଛି। ତାକୁ ଆମେ ଛୁରୀ ସାହାଯ୍ୟରେ କ'ଣ କରିବା, ଛୋଟ ଛୋଟ ଖଣ୍ଡ କରି ଆମେ କାଟିଦେବା। ଦେଖନ୍ତୁ ମୁଁ ଏମିତି କାଟି ଦେଉଛି, ଯାହାକି ଆମକୁ ସିଝେଇଲା ଆସି ସୁବିଧା ହେବ। ତ ଏଭଳି ଭାବରେ ମୁଁ ସବୁତକ ଗାଜରକୁ ଖଣ୍ଡ ଖଣ୍ଡ କରି ମଝିରୁ ପିସ୍ କରିଦେଇଛି। ଦେଖନ୍ତୁ ମୁଁ ସବୁତକ ଖଣ୍ଡ ଏଭଳି କରିଛି। ଆପଣ ଏଭଳି ଭାବରେ ଛୋଟ ଛୋଟ ଖଣ୍ଡ କରି ସବୁତକ ଗାଜରକୁ କାଟିବେ। କାଟି ଦେଇକି ଆମେ କ'ଣ କରିବା, ପ୍ରେସରରେ ଏହାକୁ ସିଝେଇଦେବା ଓ 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଚାଲନ୍ତୁ ମୋର ସବୁ ଗାଜର ମୁଁ କାଟି ସାରିଲି, ତାକୁ ଗୋଟେ ବାଉଲକୁ ଆମେ ଛୁଛେଇ ଦେବା, ରଖିଦେବା। ଦେଖନ୍ତୁ ମୁଁ ଏଭଳି ଭାବରେ ଛୋଟ ଛୋଟ ଖଣ୍ଡ କରିଦେଇଛି। ବାଉଲକୁ ରଖିଦେଲେ ତାପରେ ଆମେ ଗ୍ୟାସ୍ ଅନ୍ କରି ଆମର ପ୍ରେସର ବସେଇବା। ପ୍ରେସରରେ ଦେଇଦେବା ଆମର ଗାଜର କଟାକୁ। ଦେଇସାରିଲା ପରେ ସେଥିରେ ଆମେ କ'ଣ କରିବା, ଗୋଟେ କପ୍ ନେଇଛି, ବଡ଼ କପ୍ରେ ଗୋଟେ କ୍ଷୀର ନେଇଛି ଗୋଟେ କପ୍, ତାକୁ ଆମେ ସେଥିରେ ଦେଇଦେବା। ଦେଇସାରିଲା ପରେ ଆମେ ପ୍ରେସର ଲିଡ଼୍ ବନ୍ଦ କରିଦେବା। ଦେଖନ୍ତୁ ମୁଁ ଦେଇସାରିଲି ଗାଜରକୁ ଏବଂ କ୍ଷୀରକୁ। ଦେଇସାରିଲା ପରେ ଆମେ କ'ଣ କରିବା, ଲିଡ଼୍ ବନ୍ଦ କରିଦେବା ଏବଂ 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏହା ଭିତରେ ଚାଲନ୍ତୁ ଆମେ ଆମର ଡ୍ରାଏ ଫ୍ରୁଟ୍କୁ କାଟିଦେବା। ତ ମୁଁ ଡ୍ରାଏ ଫ୍ରୁଟ୍ ଭିତରେ ନେଇଛି ଆଲମଣ୍ଡ, କାଜୁ ଏବଂ ନେଇଛି କିସମିସ। ତ ଆପଣଙ୍କ ପାଖରେ ଯାହା ଡ୍ରାଏ ଫ୍ରୁଟ୍ ଥିବ ଆପଣ ନେବେ। ତ ଆମେ କ'ଣ କରୁଛି, ଆଲମଣ୍ଡକୁ ଏମିତି ଯେଉଁ ଛୋଟ ଛୋଟ କରି ଆମେ କାଟି ଦେଇଛି। ତ ସବୁତକ ଏମିତି ଆଲମଣ୍ଡକୁ କାଟି ସାରିଲା ପରେ କାଜୁକୁ ମଧ୍ୟ ମୁଁ ଏମିତି ଭାବରେ ଛୋଟ ଛୋଟ କରି ମୁଁ ସବୁତକ କାଜୁକୁ କାଟି ଦେଇଛି। ଦେଖନ୍ତୁ ମୋର ଆଲମଣ୍ଡ କଟା ହେଇଗଲା ଏବଂ କାଜୁ ମଧ୍ୟ ମୁଁ କାଟି ଦେଇଛି। କାଟି ସାରିଲା ପରେ ଆମେ କ'ଣ କରିବା, ଗୋଟେ ବାଉଲରେ ଯେଉଁ କିସମିସ ନେଇଥିଲେ ସେଥିରେ ଆମର ଯେଉଁ କଟା ଡ୍ରାଏ ଫ୍ରୁଟ୍କୁ ଆମେ ସବୁ ରଖିଦେଇଥିବା। ତାପରେ ଆମେ କ'ଣ କରିବା ନା, ଆମର ଏ ଭିତରେ ଆମର ପ୍ରେସରରେ ସିଝିଯାଇଛି ଆମର ଗାଜର, ତାକୁ ଆମେ କ'ଣ କରିବା, ବାହାର କରିଦେବା। ବାହାର କରିକି ଦେଖନ୍ତୁ ମୋର ସିଝିଛି ନା ନାହିଁ, ମୁଁ ଟେଷ୍ଟ କରୁଛି ଚାମଚ ସାହାଯ୍ୟରେ। ଦେଖନ୍ତୁ ମୋର ସମ୍ପୂର୍ଣ୍ଣ ରୂପେ ସିଝିଯାଇଛି। ତ ଆମେ କ'ଣ କରିବା, ଏବେ ଯେଉଁ ଆଳୁ ଯେଉଁ ଆମର ଯେଉଁ ଚକଟନ୍ତି ସେ ମେସର, ସେଇଟାରେ ଆମେ କ'ଣ କରିବା, ତାକୁ ଭଲ ଭାବରେ ଚକଡ଼ି ଦେବା। ଆପଣଙ୍କ ପାଖରେ ଯଦି ନଥିବ ତାହେଲେ ଆମେ ସ୍ପୁନ୍ ସାହାଯ୍ୟରେ ମଧ୍ୟ ଏହାକୁ ପ୍ରେସ୍ କରିକି ଆମେ କ'ଣ କରିବା, ତାକୁ ମେଲ୍ଟ କରିପାରିବା। ଏମିତି ଦେଖନ୍ତୁ ମୁଁ ସେଇଟାରେ କରୁଛି। ଯଦି ନଥିବ ଆପଣ ସ୍ପୁନ୍ଟା ପଛପଟେ ମଧ୍ୟ ଆପଣ ଏମିତି ପ୍ରେସ୍ କରିକି କରିପାରିବେ ଆପଣ ଗାଜରକୁ। ତ ଚାଲନ୍ତୁ, ମୁଁ ତ ଗାଜର ଏମିତି ସିଝେଇ କରୁଛି, ଆପଣ ଗ୍ରେଟର ମାନେ ଗ୍ରେଟରରେ ମଧ୍ୟ ଏମିତି ଗ୍ରେଟ୍ କରିକି ଇଏ କରିପାରିବେ, ଗ୍ରେଟ୍ କରିପାରିବେ। ତ ଚାଲନ୍ତୁ ମୋର ହେଇଯାଇଛି। ତ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇଦେବା। ସେଥିରେ ଦେଇଦେବା ମୋର ଯେଉଁ ମେସ୍ କରି ରଖିଥିଲି ଗାଜରକୁ, ସେଥିରେ ଦେଇଦେବା। ଦେଇସାରିଲା ପର୍ଯ୍ୟନ୍ତ ଆପଣ କ'ଣ କରିବେ, ଓଲଟେଇବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ଆପଣ ହାଇ ରଖିବେ, ହାଇ ରଖିବେ, ଆପଣ ଏପଟ ସେପଟ ଚାମଚ ସାହାଯ୍ୟରେ ଓଲଟେଇବେ। ଦେଖନ୍ତୁ ମୁଁ ଏଭଳି ଭାବରେ ଓଲଟେଇଛି। ତାପରେ ମୁଁ କ'ଣ କରୁଛି, ଯେଉଁ ଡ୍ରାଏ ଫ୍ରୁଟ୍ ରଖିଥିଲି ସେ ଡ୍ରାଏ ଫ୍ରୁଟ୍ ରଖିଛି ଏବଂ ନେଇଛି ଚିନି, ଆମର ନେଇଛି 3 ସ୍ପୁନ୍ ନେଇଛି ବଡ଼ ଚାମଚରେ। ତାପରେ ନେଇଛି ଆମର ଗୋଟା କାଜୁ ନେଇଛି ସଜେଇବା ପାଇଁ, ଆଉ ନେଇଛି ଆମର ଅଳେଇଚ ନେଇଛି 6-7ଟି ଛେଚିକି ନେଇଛି, ଆଉ ନେଇଛି ଆମର ମିଲ୍କ ମେଡ଼୍ ନେଇଛି ଏବଂ ନେଇଛି ଆମର ଗୁଆ ଘିଅ। ତାପରେ ଚାଲନ୍ତୁ ଆମେ କ'ଣ କରିବା, ମିଲ୍କ ମେଡ଼୍ ନେଇଛି। ତାପରେ ଆମେ କ'ଣ କରିବା, ଯେଉଁ ଗାଜର ବସେଇଥିଲେ ତାକୁ କ'ଣ କରିବା, ଏପଟ ସେପଟ କରି ଆମେ ଓଲଟେଇବା। ଓଲଟେଇଲା ଭିତରେ ଦେଖନ୍ତୁ, ତାପରେ ସେଥିରେ ଆମେ ଦେଇଦେବା 3 ସ୍ପୁନ୍ ଘିଅ ଦେଇଦେବା। ଘିଅ ଦେଇ ଗୁଆ ଘିଅ ଦେଇଦେବା। ଦେଇସାରିଲା ପରେ ତାକୁ ଓଲଟେଇବା। ତାପରେ ଆମେ ସେଥିରେ ଦେଇଦେବା ଆମର ଡ୍ରାଏ ଫ୍ରୁଟ୍କୁ ଦେଇଦେବା। ଦେଇସାରିଲା ପରେ ଆପଣ ଏ ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିଥିବେ, ହାଇ ରଖି ଏପଟ ସେପଟ ଓଲଟଉଥିବେ। ତାପରେ ଆମେ କ'ଣ କରିବା, ଚାମଚ ସାହାଯ୍ୟରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ମୁଁ ଯେଉଁ ଚିନି ନେଇଥିଲି 3 ସ୍ପୁନ୍ ତାକୁ ଦେଇଦେବା। ଆପଣ ଯେତିକି ମିଠା ଖାଉଛନ୍ତି ସେତିକି ଦେବେ, ମୁଁ ତ ଏଥିରେ 3 ସ୍ପୁନ୍ ଦେଇଦେଇଛି। ତ ଆମେ ଦେଖନ୍ତୁ ଏମିତି ଏହାକୁ ଭଲ ଭାବରେ ଘାଣ୍ଟୁଥିବା, ନହେଲେ ଏହା ତଳକୁ ଲାଗିଯିବ। ତାପରେ ଆମେ କ'ଣ କରିବା, ଘାଣ୍ଟି ସାରିଲା ପରେ ମିଲ୍କ ମେଡ଼୍ ମୁଁ ନେଇଛି, ସେ ତାକୁ ମଧ୍ୟ ମୁଁ ଏଥିରେ ଦେଇଦେଇଛି ବଡ଼ 2 ସ୍ପୁନ୍। ଦେଇସାରିଲା ପରେ ତାକୁ ମଧ୍ୟ ଆମେ କ'ଣ କରିବା, ଏପଟ ସେପଟ କରି ଆମେ ଓଲଟେଇ ଦେବା। ଓଲଟେଇଲା ପରେ ଆମେ କ'ଣ କରିବା, ଯେଉଁ କାଜୁ ଆମେ ରଖିଥିଲେ ଯେଉଁ ଅଳେଇଚ ଛେଚିକି 6-7ଟି ତାକୁ ଦେଇଦେବା ଏବଂ ଗୋଟା କାଜୁ ଯେଉଁ ରଖିଥିଲି ତାକୁ ମଧ୍ୟ ମୁଁ ଏଥିରେ ଦେଇଦେଇଛି। ଦେଇସାରିଲା ପରେ ତାକୁ ଆମେ କ'ଣ କରିବା, ଏପରି ଭାବରେ ଘାଣ୍ଟିବା। ତ ଆପଣ ଏମିତି ଘାଣ୍ଟୁଥିବେ, ଘାଣ୍ଟିଲା ପରେ ଆଉ ଗୋଟେ ଚାମଚ ଘିଅ ଦେବେ। ଦେଖନ୍ତୁ ମୋର ପ୍ରସ୍ତୁତ ହେଇଗଲା ଗାଜର ହଲୱା। ଧନ୍ୟବାଦ।